ହ୍ୟାଲୋ, ହାଏ, ନମସ୍କାର, welcome to my YouTube channel. ତ ଆଜି ପୁଣି welcome କରୁଛି ଆଜି ଆମର ଗୋଟେ ନୂଆ ବ୍ଲଗ୍କୁ। ଆଜି ଆମେ ଗୋଟେ ବହୁତ ସୁନ୍ଦର ଗୋଟେ ବ୍ୟୁଟିଫୁଲ୍ ପ୍ଲେସ୍ରେ ଆମେ ଆସିକି ଅଛେ। ତ ଦେଖନ୍ତୁ ଆପଣମାନେ ପ୍ଲେସ୍ଟା। ଆଜି ଆମେ ଯାଉଛେ, ପ୍ରୋଗ୍ରାମ୍ ଆଜି ଅଛି, ଭଜନ ପ୍ରୋଗ୍ରାମ୍ ଗୋଟେ। ଆଜି ଆମେ ବାହାରିକି ଯାଉଛେ। ରାସ୍ତାରେ ଗୋଟେ ବହୁତ ସୁନ୍ଦର ଜାଗା ପଡ଼ିଲା, ଟିକେ ବୁଲିକି ଯାଉଛେ। ତ ସେଠି ଗଲା ପରେ ଆମେ ଆପଣଙ୍କୁ ଦେଖେଇବୁ ପ୍ରୋଗ୍ରାମ୍। ଆଜି ଭଜନ ପ୍ରୋଗ୍ରାମ୍ ଅଛି। ତ ଦୁଇ ଭାଇ ଆମେ ଆସିଛେ, ଯାଉଛେ। ରାସ୍ତାରେ ଏବେ ପଡ଼ିଲା ଗୋଟେ ସୁନ୍ଦର ଗୋଟେ ଜଙ୍ଗଲଟେ, ଆମେ ଟିକେ ଭିଡ଼ିଓ ବନେଇକି ଯାଉଛେ। ତ ଆପଣଙ୍କୁ ପ୍ରୋଗ୍ରାମରେ ଦେଖେଇବା ବ୍ଲଗ୍ ମାଧ୍ୟମରେ ସବୁ କିଛି। ଚାଲନ୍ତୁ। ତ ଆଜି ପ୍ରୋଗ୍ରାମ୍ ଅଛି ଗୋଟେ ଭଜନ ପ୍ରୋଗ୍ରାମ୍, ଆମେ ଯାଉଛେ ଦୁଇ ଭାଇ। ଦେଖନ୍ତୁ, ଇଏ ଆମ ଗାଁର ରାସ୍ତା। ବର୍ତ୍ତମାନ ଆମେ ଆସି ପହଞ୍ଚିଲେ ଯୋଉଠି ଭଜନ ପ୍ରୋଗ୍ରାମ ଆଜି ଅଛି, ମନ୍ଦିର ପ୍ରତିଷ୍ଠା ଅମୃତ ମୋହନରେ। ଦେଖିଦିଅନ୍ତୁ, ଆଜି ନୂଆ ମନ୍ଦିର ପ୍ରତିଷ୍ଠା, କେତେ ଲୋକଙ୍କ ସମାଗମ ଦେଖିନିଅନ୍ତୁ। ଆପଣଙ୍କୁ ଦେଖଉଛି ମୁଁ ମନ୍ଦିର ପ୍ରତିଷ୍ଠା ଯୋଉ। ଦେଖନ୍ତୁ, ଏଇ ନୂଆ ମନ୍ଦିର ପ୍ରତିଷ୍ଠା ପାଇଁ ଆଜି ଭଜନ ପ୍ରୋଗ୍ରାମ ଆୟୋଜିତ ହେଇଛି। ଏଇଠି ଷ୍ଟେଜଟା ହେଇଛି, ଦେଖନ୍ତୁ, ଏଇଠି ଷ୍ଟେଜଟା ହେଇଛି। ଏଇଠି ନୂଆ ମନ୍ଦିର ପ୍ରତିଷ୍ଠା। ଏଇ ମନ୍ଦିରରେ ଆଜି ପ୍ରତିଷ୍ଠା ହେଉଛି। ଆଜି ଭଜନ ପ୍ରୋଗ୍ରାମ ଏଇଠି ଅଛି ଆଜି ଅମୃତ ମୋହନରେ।
ଜଣ ଭାଇ ଅଭି ଆଉ କାଳିଆ ଖାଇବାକୁ ଅନ୍ନ ମାନେ ଭୋଜନ ସେବନ କରୁଛନ୍ତି। ପଚାରିବା ଭୋଜନ କେମିତି କ'ଣ ହେଇଛି ଅନ୍ନ।
ଅନ୍ନ ତ ବହୁତ ସୁନ୍ଦର ହେଇଛି, ତା ସହିତ ଏଇ ଯୋଉ ମିକ୍ସଚର ଦିଆହେଇଛି। ଦେଖନ୍ତୁ, ଫୁଲକୋବି ପଡ଼ିଛି, ସଜନା ଛୁଇଁ ବି ଅଛି। ବହୁତ ସୁନ୍ଦର ହେଇଛି ପୁରା। ଆଉ ସତରେ ଜଗନ୍ନାଥ ମନ୍ଦିର।
କାଳିଆ ବାବୁ, କ'ଣ କହିବେ? ଆଜି ତ ଆପଣ ବହୁତ ମାନେ ଭୋକିଲା ଥିବେ, କାହିଁକିନା ଆଜି ଠାକୁରଙ୍କ ପ୍ରସାଦ ପାଇଛନ୍ତି, ମାନେ ଆଜି ବହୁତ ଖୁସି ଥିବେ ଆଉ।
ଜଗନ୍ନାଥଙ୍କ କୃପାରୁ ଯାହା ମୋତେ ଭୋକ ଲାଗିଥିଲା ବହୁତ।
ଠିକ୍ ଅଛି।
ପ୍ରସାଦ ଏତେ ସୁନ୍ଦର ଲାଗୁଛି, ମୋ କହିବା ପରିସ୍ଥିତିରେ ନାହିଁ।
ଶାନ୍ତିରେ ଖାଅ, ଆଉ ଖାଇସାରିଲା ପରେ ଯିବା, ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା।
ନିଶ୍ଚିତ।